Hello everyone, welcome to Shiksha Mandir. ଏ ଭିଡ଼ିଓରେ ଆମେ ତମର ଅନୁଶୀଳନୀ 2B ର କ ବିଭାଗର କ୍ୱେଶ୍ଚିନ୍ ନମ୍ବର 1 ଆଉ କ୍ୱେଶ୍ଚିନ୍ ନମ୍ବର 2 କୁ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 1 ରେ ଆମକୁ ଟ୍ରୁ ଆଣ୍ଡ ଫଲ୍ସ ବାଛିବାର ଅଛି। ଠିକ ଉକ୍ତି ପାଇଁ ଟି ଏବଂ ଭୁଲ ଉକ୍ତି ପାଇଁ ଏଫ୍ ବା ଫଲ୍ସ। ନେକ୍ସଟ ଆମକୁ ସେକେଣ୍ଡ ନମ୍ବରରେ ଶୂନ୍ୟସ୍ଥାନ ପୂରଣ କରିବାର ଅଛି। କିଛି କିଛି କ୍ୱେଶ୍ଚିନ୍ ଦିଆଯାଇଛି, ତ ଏଇ କ୍ୱେଶ୍ଚିନ୍ସକୁ ଆମେ ଡିଟେଲରେ ଡିସ୍କସନ୍ କରିବା। ଠିକ ଅଛି? So without wasting our time, let's get started. Question number 1, bit number 1 କହିଛି, ବୃତ୍ତର ଏକ ଉପସେଟକୁ ଚାପ କହନ୍ତି। ଏଠି ମୁଁ ଗୋଟେ ବୃତ୍ତ ନେଇଯାଇଛି ଏବଂ AXB ଚାପ ଅଙ୍କନ କରିଛି। ଯେହେତୁ ତମର AXB ଚାପଟା ବୃତ୍ତର ହିଁ ଗୋଟେ ଅଂଶ, ତ ଇଏ ବୃତ୍ତର ଗୋଟେ ଉପସେଟ ବି ହେଇପାରିବ। ଠିକ ଅଛି? ତ ଯେହେତୁ ବୃତ୍ତର ଏକ ଉପସେଟ ଚାପ, ତ ଏ ଉକ୍ତି ଆମର ଟ୍ରୁ ହେଇଗଲା। Next, moving on to second bit. ଚାପର ଏକ ଅନ୍ତଃସ୍ଥ ବିନ୍ଦୁ ସମ୍ପୃକ୍ତ ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ନୁହେଁ। ଏଇଠି ଦେଖ, AXB ଚାପରେ ଭାବି ନେବେ କି ଆମେ ଗୋଟେ ପଏଣ୍ଟ P ନେଇଗଲେ, ତ P ଟା ଚାପର ଅନ୍ତଃସ୍ଥ ବିନ୍ଦୁ, ବଟ୍ ଏ ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ନୁହଁ, ବୃତ୍ତ ଉପରିସ୍ଥ ବିନ୍ଦୁ। ଏଇଟା ହେଲା ତମର ବୃତ୍ତର ଅନ୍ତ, ବୃତ୍ତ ଭିତରଟା ବୃତ୍ତର ଅନ୍ତର୍ଦେଶ, ବୃତ୍ତର ଅନ୍ତଃସ୍ଥ ବିନ୍ଦୁ, ବୃତ୍ତର ବହିର୍ଦେଶ। ବଟ୍ ଏଇଟା ପି ବିନ୍ଦୁଟା ବୃତ୍ତର ଉପରିସ୍ଥ ବିନ୍ଦୁ, ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ନୁହେଁ। ଠିକ ଅଛି? ତ ଯେହେତୁ ଏଠି କହିଛି ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ନୁହେଁ, ତ ଏଇ ଷ୍ଟେଟମେଣ୍ଟ ବି ଆମର ହେଇଗଲା true. Then moving on to bit number 3. ଗୋଟିଏ ବୃତ୍ତରେ P ଓ Q ଦୁଇଟି ଚାପର ସାଧାରଣ ପ୍ରାନ୍ତ ବିନ୍ଦୁ ହେଲେ ଚାପ ଦ୍ୱୟ ପରସ୍ପରର ପରିପୂରକ ଚାପ ଅଟନ୍ତି। ଏଇଠି ଆମେ ଦିଟା ଚାପ ନେଇଛେ, ଗୋଟିଏ ହେଉଛି PXQ ଚାପ ଏବଂ ଆଉ ହେଉଛି PYQ ଚାପ। ଏଇଠି ଦିଟା ଚାପର ସାଧାରଣ ପ୍ରାନ୍ତ ବିନ୍ଦୁ ହେଲେ P ଏବଂ Q ହେଲେ ଏ ଦିଟା ଚାପକୁ ନେଇକି କମ୍ପ୍ଲିଟ ବୃତ୍ତ ଅଙ୍କନ କରିପାରୁଛେ, ତ ଇଏ ତମର ଚାପ ଦ୍ୱୟ ପରସ୍ପର ପରିପୂରକ ହେବେ। ତ ଯେହେତୁ ଏଇଟା ପରିପୂରକ ଚାପର ଡେଫିନେସନ ହିଁ, ଏଇ ଷ୍ଟେଟମେଣ୍ଟ ବି ହେଇଗଲା ଆମର true. Next, moving on to bit number IV. ପ୍ରତ୍ୟେକ ଚାପର ପ୍ରାନ୍ତ ବିନ୍ଦୁ ଦ୍ୱୟକୁ କେନ୍ଦ୍ର ସହିତ ଯୋଗ କଲେ ଯେଉଁ କୋଣ ଉତ୍ପନ୍ନ ହୁଏ, ତାହା ଉକ୍ତ ଚାପର କେନ୍ଦ୍ରହସ୍ତ କୋଣ। ଏଇଟା ତମର କେନ୍ଦ୍ରହସ୍ତ କୋଣର ଡେଫିନେସନ। ତ ଯଦି ଆମେ ଗୋଟିଏ ଚାପ ନେଇଗଲେ AXB, ଚାପର ପ୍ରାନ୍ତ ବିନ୍ଦୁ ଏଠି ରହିଲା ତମର A ଆଉ B, ତ ୟାକୁ ଯଦି ଆମେ କେନ୍ଦ୍ର ସହିତ ଯୋଗ କରିବା, ତାହେଲେ ଏଇ AXB ଚାପର ଇଏ ହେଲା ତମର କେନ୍ଦ୍ରସ୍ଥ କୋଣ। ୟାକୁ ଚାପର ଡିଗ୍ରୀ ପରିମାପ ବୋଲି ବି ଆମେ କହିଥାଉ, ଯୋଉଟା କି ଆମେ ପଢି ସାରିଥିଲେ ଅଲରେଡି କ୍ଲାସେସରେ। ଦେଖ, ଏଇଠି APB ଚାପ ଅଛି। ଯଦି APB ଚାପର ଅନ୍ତଃସ୍ଥ ବିନ୍ଦୁ, ତାହେଲେ APB କୋଣଟା ଅନ୍ତର୍ଲିଖିତ କୋଣ ହୁଏ। କେନ୍ଦ୍ର ସହିତ ଯୋଉ କୋଣ ଉତ୍ପନ୍ନ କରୁଛି APB ଚାପ, ତାକୁ ଆମେ କେନ୍ଦ୍ରସ୍ଥ କୋଣ କହୁ ଏବଂ ତାର ବିପରୀତ ଚାପରେ ଯେଉଁ କୋଣ ଉତ୍ପନ୍ନ ହଉଛି, ତାକୁ ଆମେ ବିପରୀତ ଚାପାନ୍ତର ଲିଖିତ କୋଣ କହୁଛୁ, ଯୋଉଟା ଆମେ ପ୍ରିଭିୟସ କ୍ଲାସେସରେ ଡିସ୍କସନ କରିସାରିଥିଲେ। ତ ଏଇ ଉକ୍ତିଟା ଆମର ଏଇଠି ହେଇଗଲା true. Then question number V. ଦୁଇଟି ଚାପର ଡିଗ୍ରୀ ପରିମାପର ସମଷ୍ଟି 360 ଡିଗ୍ରୀରୁ ଅଧିକ ହେଇପାରିବ ନାହିଁ। ଏଇଠି ଦେଖ, ମୁଁ ଦିଟା କଲରରେ ଦିଟା ଚାପ ନେଇଛି। ଫାର୍ଷ୍ଟ ତମେ ଲକ୍ଷ୍ୟ କର, ବ୍ଲୁର ଯୋଉଟା ମୁଁ ଅଙ୍କନ କରିଛି AXB ଚାପ। AXB ଚାପର ଡିଗ୍ରୀ ପରିମାପ ମାନେ ଯୋଉଟା କି ମୁଁ ବ୍ଲୁରେ ଅଙ୍କନ କରିଛି, ଇଏ ତମର AXB ଚାପର କଣ ହେଇଗଲା ନା ଡିଗ୍ରୀ ପରିମାପ। ଠିକ ସେମିତି ଯୋଉଟା ମୁଁ ରେଡରେ ଅଙ୍କନ କରିଛି CYD ଚାପ। ଏଠି ଲକ୍ଷ୍ୟ କର, AXB ଏବଂ CYD ଦିଟା ଏକ ବୃହତ ଚାପ। ଏଇ ଯୋଉ ଆମେ ରେଡରେ ଅଙ୍କନ କରିଛେ, ଇଏ ତମର ଏଇ ଚାପର CYD ଚାପର ଡିଗ୍ରୀ ପରିମାପ। ତ ଏବେ ଯଦି ଆମେ ବ୍ଲୁ ଏବଂ ରେଡ ଦିଟା କୋଣକୁ ଯୋଗ କରିବା, ତାହେଲେ ଇଏ ତାର ସମଷ୍ଟି 360 ଡିଗ୍ରୀରୁ ଅଧିକ ହୋଇପାରିବ, ରାଇଟ? ଦିଟା କ୍ଷୁଦ୍ର ଚାପ ନେଲେ 360 ଡିଗ୍ରୀରୁ ଅଧିକ ହେଇପାରିବ ନାହିଁ, ବଟ୍ ଆମେ ଯଦି ଦିଟା ବୃହତ ଚାପ ନେବା, ତାହେଲେ ଏଇଟା 360 ଡିଗ୍ରୀରୁ ଅଧିକ ହେଇଯାଉଛି। ତ ଯେହେତୁ ଏଠି କହିଛି ହୋଇପାରିବ ନାହିଁ, ତ ଏଇ ଷ୍ଟେଟମେଣ୍ଟ ଆମର ଫଲ୍ସ ହେଇଗଲା। ଦେନ୍ ବିଟ୍ ନମ୍ବର VI, ବୃତ୍ତ ଏକ ଉତ୍ତଳ ସେଟ୍ ନୁହଁ କହିଛି। ଏଇଠି ଆକ୍ଚୁଆଲି କ୍ୱେଶ୍ଚିନ୍ ଆମକୁ ଠିକ ସେ କ୍ଲିୟର କରିନି କି ଏଇଟା ବୃତ୍ତର ଅନ୍ତର୍ଦେଶ ପଚାରିଛି ନା ବୃତ୍ତର ବହିର୍ଦେଶ ପଚାରିଛି। ବୃତ୍ତର ଅନ୍ତର୍ଦେଶରେ ଯଦି ଆମେ ଦିଟା ବିନ୍ଦୁ ନେଇଗଲେ P ଏବଂ Q, PQ କୁ ଯୋଗ କରିକି ମୁଁ ଯୋଉ ସରଳରେଖା ପାଇବି, ସେଟା ବୃତ୍ତର ଅନ୍ତର୍ଦେଶରେ ହିଁ ରହୁଛି। ତ ବୃତ୍ତର ଅନ୍ତର୍ଦେଶ ଗୋଟେ ଉତ୍ତଳ ସେଟ୍ ହେଇପାରିବ, କିନ୍ତୁ ବୃତ୍ତର ବହିର୍ଦେଶ ଗୋଟେ ଉତ୍ତଳ ସେଟ୍ ହେଇପାରିବ ନାହିଁ। କାହିଁକି ନା ଦେଖ, ବୃତ୍ତର ବହିର୍ଦେଶରେ ଯଦି ମୁଁ ଏଇଠି ଆଉ ଏଇଠି ଗୋଟେ ବିନ୍ଦୁ ନେଲି, ତ ଏ ଦିଟା ବିନ୍ଦୁକୁ ଆମେ ଯୋଗ କଲେ ଇଏ ବୃତ୍ତ ଭିତରକୁ ପଳେଇ ଆସିଲା, ବୃତ୍ତର ବହିର୍ଦେଶରେ ରହୁନାହିଁ। ଠିକ ଅଛି? ତ ଏଇଟା ଗୋଟେ ଉତ୍ତଳ ସେଟ୍ ହେଇପାରିବ ନାହିଁ। ତ ଯେହେତୁ ଆମକୁ ଏଠି କ୍ଲିୟର କରାହେଇନି କି ଏଇଟା ବୃତ୍ତର ଅନ୍ତର୍ଦେଶ କହିଛି ନା ବହିର୍ଦେଶ କହିଛି, ତ ଏଇ ଷ୍ଟେଟମେଣ୍ଟକୁ ଆମେ ଟ୍ରୁ ନେଇଯିବା। ଯଦି ବୃତ୍ତର ଅନ୍ତର୍ଦେଶ ପଚାରିଥାନ୍ତା, ତାହେଲେ ଫଲ୍ସ ହେଇଥାନ୍ତା, ବହିର୍ଦେଶ ପଚାରିଥିଲେ ଟ୍ରୁ ହେଇଥାନ୍ତା। ତ ଯେହେତୁ ଏଇଟା not clear, ତ ସେଥିପାଇଁ ଆମେ ୟାକୁ ଏଜ୍ୟୁମ କରି ନେବା କି ଉତ୍ତଳ ସେଟ୍ ନୁହଁ। ନେକ୍ସଟ ବିଟ୍ ନମ୍ବର VIII, ଗୋଟିଏ ବୃତ୍ତରେ ଦୁଇଟି ଚାପର ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ ଥିଲେ ଚାପ ଦୁଇଟି ସନ୍ନିହିତ ଚାପ ହେବେ। ଅବଭିୟସଲି ଏଇଠି ଦେଖ, AXB ଚାପ ପ୍ରାନ୍ତ ବିନ୍ଦୁ AB, ଠିକ ସେମିତି AYB ଚାପର ବି ପ୍ରାନ୍ତ ବିନ୍ଦୁ AYB।
ତ ଯେହେତୁ ଏମାନଙ୍କର ପ୍ରାନ୍ତ ବିନ୍ଦୁ ସମାନ, ତ ସନ୍ନିହିତ ଚାପର ଡେଫିନେସନ ଏଇଟା। ତ ଏଇ ଷ୍ଟେଟମେଣ୍ଟ ହେଇଗଲା ଆମର true. Moving on to bit number 8. ଏଇଠି କହିଛି, ଦୁଇଟି ସର୍ବସମ ଜ୍ୟା ସହ ସମ୍ପୃକ୍ତ ଚାପ ଦ୍ୱୟ ସନ୍ନିହିତ ଚାପ ହେଲେ ଚାପ ଦ୍ୱୟର ସଂଯୋଗରେ ସର୍ବଦା ବୃହତ ଚାପ ଗଠିତ ହେବେ। ଏଇଠି ତମର ଦିଟା କେସ୍ ହେଇପାରିବ। ଏଇଟା ତମର ଫର୍ଷ୍ଟ କେସ୍, ଏଇଟା ତମର ସେକେଣ୍ଡ କେସ୍। ଏଇଠି ଦେଖ, କହିଛି ସର୍ବସମ ଜ୍ୟା ମାନେ ଏଇଠି AB ର ଦୈର୍ଘ୍ୟ ଏବଂ CD ର ଦୈର୍ଘ୍ୟ ସମାନ, ଠିକ ଅଛି। ୟା ସହ ସମ୍ପୃକ୍ତ ଚାପ ଦ୍ୱୟ ମାନେ AXB ଚାପ ଏବଂ CYB ଚାପ, ଏଇ ଚାପ ଦ୍ୱୟର ସଂଯୋଗରେ ସର୍ବଦା ବୃହତ ଚାପ ଗଠିତ ହେବ। AXB ଚାପ ଏବଂ BYC ଚାପର ସଂଯୋଗରେ କୋଉ ଚାପ ଗଠିତ ହଉଛି ନା ABC ଚାପ ଗଠିତ ହଉଛି। ଇଏ ଗୋଟେ ବୃହତ ଚାପ ହେଲା, ଠିକ ଅଛି। ଫର୍ଷ୍ଟ କେସରେ ଇଏ ତ ହେଇଗଲା, ବଟ୍ ସେକେଣ୍ଡ କେସରେ ଏଇଠି ବି ଦେଖ, AB ର ଦୈର୍ଘ୍ୟ ଏବଂ BC ର ଦୈର୍ଘ୍ୟ ସମାନ ଅଛି, AXB ଏବଂ BYC ସନ୍ନିହିତ ଚାପ। ବଟ୍ ଏଇଠି ଯୋଉ ABC ଚାପ ଗଠିତ ହଉଛି, ସେଟା କ୍ଷୁଦ୍ର ଚାପ ହଉଛି। ବଟ୍ ଆମକୁ ଏଇଠି କହିଛି ସର୍ବଦା ବୃହତ ଚାପ ଗଠିତ ହବ। ତ ଯେହେତୁ ସର୍ବଦା ହଉନାହିଁ, ତ ଏଇ ଷ୍ଟେଟମେଣ୍ଟ ଆମର ଫଲ୍ସ ଅଛି। କେତେଟା କେସରେ କ୍ଷୁଦ୍ର ଚାପ ବି ହେଇପାରିବ, କେତେଟା କେସରେ ବୃହତ ଚାପ ବି ହେଇପାରିବ। ଦେନ୍ ବିଟ୍ ନମ୍ବର IX କହିଛି, ଦୁଇଟି ସର୍ବସମ ଜ୍ୟା ପରସ୍ପରକୁ ଲମ୍ବ ଭାବରେ ବୃତ୍ତର ଏକ ଅନ୍ତଃସ୍ଥ ବିନ୍ଦୁ P ରେ ଛେଦ କରନ୍ତି। ତ ଏଠି ଆମେ ଗୋଟେ ବୃତ୍ତ ନେଇଗଲେ, ବୃତ୍ତର ସର୍ବସମ ଜ୍ୟା ଦ୍ୱୟ ଆମେ ଅଙ୍କନ କରିନେବା। ଏଠି AB ଗୋଟେ ଜ୍ୟା ହେଲା ଏବଂ BC ଗୋଟେ ଜ୍ୟା, CD ଗୋଟେ ଜ୍ୟା, ଏମାନଙ୍କର ଦୈର୍ଘ୍ୟ ସମାନ। ଯେହେତୁ ସର୍ବସମ ଜ୍ୟା କହିଛି, ଏମାନେ ବୃତ୍ତର ଅନ୍ତଃସ୍ଥ ବିନ୍ଦୁ P ରେ ଛେଦ କରୁଛନ୍ତି, ତ ଏମାନଙ୍କର ଯୋଉ ଛେଦ ବିନ୍ଦୁ ଅଛି ତାର ନାମକରଣ P କରିଦେଲେ। ବୃତ୍ତର କେନ୍ଦ୍ର O, ବୃତ୍ତର କେନ୍ଦ୍ର O ଠାରୁ ସେମାନଙ୍କ ପ୍ରତି, ମାନେ ଏଇ ଯୋଉ ଜ୍ୟା ମାନଙ୍କ ପ୍ରତି OQ ଏବଂ OR ଲମ୍ବ ଗଠନ କରାଗଲା। ତ ଏଇଠି AB ପ୍ରତି ମୁଁ OQ ଅଙ୍କନ କରିନଉଛି ଏବଂ CD ପ୍ରତି OR ଗଠନ କରିନଉଛି। ଏଠି ଆମେ ଲକ୍ଷ୍ୟ କରିବା ଯେ AB ଏବଂ CD ଲମ୍ବ, ତ ଏଇଠି 90 ଡିଗ୍ରୀ, OQ ଲମ୍ବ, ତ ଏଇଠି ମଧ୍ୟ 90 ଡିଗ୍ରୀ, OR ବି ଗୋଟେ ଲମ୍ବ, ତ ତିନିଟା ଜାଗାରେ 90 ଡିଗ୍ରୀ କ୍ରିଏଟ ହେଇଗଲା। ତେବେ OQPR ଏକ ବର୍ଗଚିତ୍ରର ଶୀର୍ଷବିନ୍ଦୁ ହବ ବୋଲି କହିଛି। ତ ଏଇଠି ଆମେ ଯୋଉ ପାଇଲେ OQPR, ଇଏ ଗୋଟେ ବର୍ଗଚିତ୍ର ବୋଲି ଆମକୁ ପ୍ରମାଣ କରିବାର ଅଛି। ଏଇ ଚିତ୍ରଟା ବର୍ଗଚିତ୍ର ବୋଲି ଆମକୁ ପ୍ରମାଣ କରିବାର ଅଛି। ତ କେମିତି କରିବା ଦେଖ, ଅଲରେଡି ତମର angle Q equals to angle P equals to angle R equals to 90 degree ହେଇସାରିଛି। ତ ଯଦି ଆମେ କୌଣସି ହିସାବରେ ପ୍ରମାଣ କରିଦେଲେ ଯେ OQ ର ଦୈର୍ଘ୍ୟ ଏବଂ OR ର ଦୈର୍ଘ୍ୟ ସମାନ, ତ ବାହୁମାନଙ୍କର ଯଦି ସମସ୍ତଙ୍କର ଦୈର୍ଘ୍ୟ ସମାନ ହେଇଗଲା, ଇଏ ଗୋଟେ ବର୍ଗଚିତ୍ର ହେଇଯିବ। ତ ଏଥିପାଇଁ ଆମେ ରିକଲ କରିବା ଉପପାଦ୍ୟ 8। ଉପପାଦ୍ୟ 8ରେ ଆମେ ପଢିଥିଲେ, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ତ AB ଏବଂ CD ର ଦୈର୍ଘ୍ୟ ସମାନ ଅଛି। ତ ଯେହେତୁ AB ଏବଂ CD ର ଦୈର୍ଘ୍ୟ ସମାନ ଅଛି, ତାହେଲେ ଏଇଠି OQ ର ଦୈର୍ଘ୍ୟ ଏବଂ OR ର ଦୈର୍ଘ୍ୟ ସମାନ ହେବ, ରାଇଟ୍? କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ମାନେ OQ ର ଦୈର୍ଘ୍ୟ OQ equals to OR ହେଇଗଲା। ତ ଯେହେତୁ ପ୍ରତ୍ୟେକ କୋଣ 90 ଡିଗ୍ରୀ ଏବଂ OQ ଏବଂ OR ଦୈର୍ଘ୍ୟ ସମାନ ହେଲା, ତ this is equals to again PR equals to QP ହେଇଯିବ, କାହିଁକି ନା ଗୋଟେ ସାମନ୍ତରିକ ଚିତ୍ର, ରାଇଟ୍? ଏବଂ ପ୍ରତ୍ୟେକ କୋଣ ତମର 90 ଡିଗ୍ରୀ ଅଲରେଡି ହେଇସାରିଲାଣି। ତ ଇଏ ଏବେ ଆମର OQPR ଏକ ବର୍ଗଚିତ୍ର ବୋଲି ପ୍ରମାଣ ହେଇଗଲା, ରାଇଟ୍? ତ ଏଇ ଉକ୍ତିଟା ଆମର ଟ୍ରୁ ଅଛି। Then moving on to bit number X. BPC ର ଡିଗ୍ରୀ ପରିମାପ 30 ଡିଗ୍ରୀ। ଗୋଟେ ବୃତ୍ତ ନେଇଗଲେ, ଏ ବୃତ୍ତରେ ଗୋଟେ ଚାପ BPC ଦିଆହେଇଛି। BPC ଚାପର ଡିଗ୍ରୀ ପରିମାପ ମାନେ ଇଏ କେନ୍ଦ୍ର ସହିତ ଯୋଉ କୋଣ ଅଙ୍କନ କରୁଛି, ଏଇ କୋଣର ପରିମାଣ ତମର 30 ଡିଗ୍ରୀ। ଏ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ, ଏ ତମର ବୃତ୍ତ ଉପରେ କୋଉ ବି ଜାଗାରେ ତମେ ଗୋଟେ ବିନ୍ଦୁ ନେଇପାରିବ। ଭାବିନେ ମୁଁ ଏଇଠି ଏ ବିନ୍ଦୁ ନେଇଗଲି। ହେଲେ ଟ୍ରାଇଙ୍ଗେଲ ABC, ତ ABC ଯୋଉ ଆମେ ଟ୍ରାଇଙ୍ଗେଲଟା ପାଉଛେ, ABC triangle ଗୋଟେ ପାଇଲେ। କହିଛି ଏଇ ଯୋଉ ABC ଟ୍ରାଇଙ୍ଗେଲ ରେ A ର ପରିମାଣ ସର୍ବଦା 15 ଡିଗ୍ରୀ ହେବ। ABC ଟ୍ରାଇଙ୍ଗେଲ ରେ ଏଇ ଯୋଉ କୋଣ ଆମେ A ପାଇଲେ, ଇଏ 15 ଡିଗ୍ରୀ ହେବ ବୋଲି ଆମକୁ, ସର୍ବଦା 15 ଡିଗ୍ରୀ ହେବ ବୋଲି ଆମକୁ ପ୍ରମାଣ କରିବାର ଅଛି। ମାନେ ଏଇଟା ଟ୍ରୁ ନା ଫଲ୍ସ ଦେଖିବାର ଅଛି। ସେଥିପାଇଁ ଆମେ ପ୍ରମେୟ 2.6 କୁ ରିକଲ କରିବା। ଏକ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଏଇଠି ତମେ ଦେଖ BAC ଚାପ, BAC ଚାପକୁ ଦେଖ। BAC ଚାପରେ ତମର କୋଣ BAC ଏହାର ଗୋଟେ ଅନ୍ତର୍ଲିଖିତ କୋଣ ନା ନାହିଁ? ତ ଏଇ ଯୋଉ ଅନ୍ତର୍ଲିଖିତ କୋଣ, ୟାର ବିପରୀତ ଚାପ, BAC ର ବିପରୀତ ଚାପ କିଏ ହେଇଯିବ ନା BPC। BPC ହେଇଗଲା। BPC ର ଡିଗ୍ରୀ ପରିମାପ, ଡିଗ୍ରୀ ପରିମାପ ମାନେ ଏଇଟା ଯଦି ମୁଁ O ନେଇଗଲି, ଏଙ୍ଗେଲ BOC ୟାର ଡିଗ୍ରୀ ପରିମାପ ହେଇଗଲା। ତାହେଲେ ପ୍ରମେୟ 2.6 ଅନୁଯାୟୀ ଏଙ୍ଗେଲ BAC ଟା BOC ର ଅର୍ଦ୍ଧେକ ହେବା କଥା ନା ନାହିଁ? ତ ଯଦି ତମର BOC equals to 30 degree ଅଛି, ତାହେଲେ BAC 15 degree ହବ। ତ ଏଇ କେସ୍ ପାଇଁ ଏଇଟା ତ ଟ୍ରୁ ଲାଗୁଛି, ବଟ୍ ୱେଟ୍, ଯଦି ଆମେ ଏଇଠି ତମକୁ କହିଛି ଏ ବୃତ୍ତ ଉପରିସ୍ଥ କୋଉ ବି ଜାଗାରେ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ, ରାଇଟ୍? ତ ଯଦି ଏ ବିନ୍ଦୁକୁ ମୁଁ ଏଇ ଜାଗାରେ ଏ ବିନ୍ଦୁ ନେଲେ, ତାହେଲେ ଏବେ ଯଦି ଆମେ ଅଙ୍କନ କରିବା, ଏବେ ଯଦି ଆମେ କୋଣ BAC ଅଙ୍କନ କରିବା, ତାହେଲେ ଏବେ BOC ର BAC ଅର୍ଦ୍ଧେକ ହବ ବୋଲି କିଛି ମାନେ ନାହିଁ, ରାଇଟ୍? ଏଥିରେ ତ ଏଇଟା ତାର ବିପରୀତ ଚାପର ଡିଗ୍ରୀ ପରିମାପ ନୁହଁ। ତ ଏ ବିନ୍ଦୁ ଯଦି ଆମେ ତାର ବିପରୀତ ଚାପରେ ନେବା, ତାହେଲେ ଏଇଟା ଟ୍ରୁ ହେଇପାରିବ, ମାନେ ପାର୍ସିଆଲି ଟ୍ରୁ ଅଛି ଏଇ ଷ୍ଟେଟମେଣ୍ଟ, ଯେହେତୁ ଏଇଟା ସବୁ କେସରେ ଆପ୍ଲାଏ ହେଇପାରିବ ନାହିଁ। ଏବେ BAC କୋଣ 15 ଡିଗ୍ରୀ ହବ ନାହିଁ ଯଦି ଆମେ ଏ କୁ ଏପଟେ ନେଇଯିବା, ତାହେଲେ ଏ ଷ୍ଟେଟମେଣ୍ଟଟା ଆମର ଫଲ୍ସ ଅଛି, ସବୁ କେସରେ ଏଇଟା ଟ୍ରୁ ହବ ନାହିଁ। ଦେନ୍ XI, ଗୋଟିଏ ଚାପ ଅସଂଖ୍ୟ ବିନ୍ଦୁର ସମାହାର ଅଟେ। ତ ଆମେ ବୃତ୍ତରେ କୌଣସି ବି ଗୋଟେ ଚାପ ନେଲେ ଏଇଟା ତ ଅସଂଖ୍ୟ ବିନ୍ଦୁର ହିଁ ସମାହାର ନା, ତ ଏଇ ଉକ୍ତିଟି ଆମର ଟ୍ରୁ ଅଛି, ରାଇଟ୍? ଦେନ୍ ନେକ୍ସଟ, ବୃତ୍ତାନ୍ତର ଲିଖିତ ରମ୍ବସ ଏକ ବର୍ଗଚିତ୍ର। ଏଇଟା ଆମେ ପ୍ରିଭିୟସ କ୍ଲାସରେ ଅନୁସିଦ୍ଧାନ୍ତ 2 ରେ ପଢିଥିଲେ ନା, ବୃତ୍ତାନ୍ତର ଲିଖିତ ରମ୍ବସ ଏକ ବର୍ଗଚିତ୍ର। ଏଇଠି କୋଣ ଦେଖ, ବୃତ୍ତାନ୍ତର ଲିଖିତ ଚତୁର୍ଭୁଜରେ ବିପରୀତ କୋଣ 180 ଡିଗ୍ରୀ ହୁଏ। ତ ଏଇଠି ଏ କୋଣ ଏବଂ ସି କୋଣ ମିଶିଲେ 180 ଡିଗ୍ରୀ ହେବ ଏବଂ ଏ ଇକ୍ୱାଲ ଟୁ ସି, କାହିଁକି ନା କୋଣ ଏ ଇକ୍ୱାଲ୍ସ ଟୁ କୋଣ ସି ହେଇଗଲା। ଏଇଟା ଆମେ ଅଲରେଡି ପଢିଥିଲେ ନା, ବୃତ୍ତାନ୍ତର ଲିଖିତ ସାମନ୍ତରିକ ଚିତ୍ର ଏକ ଆୟତ ଚିତ୍ର। ଆୟତ ଚିତ୍ର ହେଲେ ଏ ତମର କୋଣ ଏଙ୍ଗେଲ ଏ ଏବଂ ଏଙ୍ଗେଲ ସି ଦିଟା ଏକ 90 ଡିଗ୍ରୀ ହେଇଗଲା। ଆଉ ଯେହେତୁ ଏଇଟା ରମ୍ବସ, ତ ଏଇଠି ସବୁ ବାହୁମାନଙ୍କର ଦୈର୍ଘ୍ୟ ମାନେ ମଧ୍ୟ ସମାନ। ତ ତମର ବୃତ୍ତାନ୍ତର ଲିଖିତ ରମ୍ବସ ଏକ ବର୍ଗଚିତ୍ର। ୟାର ପ୍ରୁଫ ମୁଁ ଡିଟେଲ ଲାଷ୍ଟ କ୍ଲାସରେ କରିଥିଲି। ତ ଏଇଟା ତମର ଡାଇରେକ୍ଟ ଅନୁସିଦ୍ଧାନ୍ତ 2 ର ହିଁ ପ୍ରମାଣ। ତ ଏଇ ଷ୍ଟେଟମେଣ୍ଟଟା ଆମର ଟ୍ରୁ ଅଛି, ଠିକ ଅଛି। Okay, then moving on to question number 2। ଏଠି ଆମକୁ ଶୂନ୍ୟସ୍ଥାନ ପୂରଣ କରିବାର ଅଛି। ଫର୍ଷ୍ଟ ବିଟ୍, ଏକ ବୃତ୍ତର ବୃହତ୍ ଚାପର ଡିଗ୍ରୀ ପରିମାପ ଡ୍ୟାଶ ରୁ ବେଶୀ। ଏଠି ମୁଁ ଗୋଟେ ବୃହତ୍ ଚାପ ନେଇଯାଇଛି AXB। AXB ର ଡିଗ୍ରୀ ପରିମାପ କହିଛି। ଡିଗ୍ରୀ ପରିମାପ ମାନେ ଏହା କେନ୍ଦ୍ର ଠାରେ ଯୋଉ କୋଣ ଉତ୍ପନ୍ନ କରୁଛନ୍ତି। ତ ଏଇ ଯୋଉ କୋଣଟା, ଏ କୋଣଟା କେତେରୁ ବେଶୀ ହେବ? ଦେଖ, ଏଠି ଯଦି ଆମେ ଷ୍ଟ୍ରେଟ୍ ଲାଇନ ଅଙ୍କନ କରିବା, ଏଇଟା ତମର କେନ୍ଦ୍ର ହେଲା। ତ କେନ୍ଦ୍ରରେ ତମର 180 ଡିଗ୍ରୀ, ତ ଏଇଟା 180 ଡିଗ୍ରୀରୁ ତ ଅଧିକ ହିଁ ହବ। ତ ବୃହତ୍ ଚାପର ଡିଗ୍ରୀ ପରିମାପ ସବୁବେଳେ 180 ଡିଗ୍ରୀରୁ ଅଧିକା। କହିଛି ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣର ପରିମାଣ କେତେ? ଦେଖ, ଗୋଟିଏ ସୁଷମ ଷଡ଼ଭୁଜ, ତ ଏଇଠି ମୁଁ A B C D E F, ଏଇଟା ଗୋଟେ ସୁଷମ ଷଡ଼ଭୁଜ। ଷଡ଼ଭୁଜ ମାନେ ଯାହାର ଛଅଟା ବାହୁ ଅଛି। ସୁଷମର ଅର୍ଥ ହେଲା ଏଇଠି ସମସ୍ତ ବାହୁର ଦୈର୍ଘ୍ୟ, ଏ ବି ର ଦୈର୍ଘ୍ୟ, ବି ସି ର ଦୈର୍ଘ୍ୟ, ଏମିତି ସମସ୍ତ ବାହୁର ଦୈର୍ଘ୍ୟ କଣ ଅଛି ନା ସମାନ ଅଛି। ତ ଏଇଠି ଆମକୁ କହିଛି କି ଏମିତି ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତ, ଏଇଠି ଏଇ ବୃତ୍ତର, ଏଇ ଷଡ଼ଭୁଜ, ଏଇଠି ଗୋଟେ ବୃତ୍ତର ପରିବୃତ୍ତ, ଏହାର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣର ପରିମାଣ ଆମକୁ ପଚାରିଛି। ମାନେ ଯଦି ଆମେ ଭାବି ନେବା କି ଏଇ ଯୋଉ ଏ ବି ବାହୁ, ଏ ସୁଷମ ଷଡ଼ଭୁଜର ବାହୁ ଏ କେନ୍ଦ୍ରଠାରେ, କେନ୍ଦ୍ର ଯଦି ଓ ହେଇଗଲା, ତାହେଲେ ଏଇଠାରେ କେନ୍ଦ୍ରରେ ଏ ଓ ବି କୋଣର ପରିମାଣ, ମାନେ କେନ୍ଦ୍ରସ୍ଥ କୋଣର ପରିମାଣ କେତେ ପଚାରିଛି। ମାନେ ଏଇଠି ଆମକୁ ଏଙ୍ଗେଲ ଏ ଓ ବି ବା ଏଙ୍ଗେଲ ତମର BOC equal to କେତେ ଆମକୁ ପଚାରିଛି, ରାଇଟ୍? ତ ଏଥିପାଇଁ ଆମେ ରିକଲ୍ କରିନେବା ଉପପାଦ୍ୟ 9 କୁ। ଉପପାଦ୍ୟ 9 ରେ କଣ କୁହାହେଇଛି ନା ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ମାନେ ଦେଖ, ଏ ତମକୁ କହିଛି ଗୋଟେ ସୁଷମ ଷଡ଼ଭୁଜ, ମାନେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ସୁଷମ ଷଡ଼ଭୁଜର ବାହୁ ଏଇ ଯୋଉ ବୃତ୍ତ ପ୍ରତି ଗୋଟେ ଗୋଟେ ଜ୍ୟା ନା ନାହିଁ? ତ ଏଠି ଏ ବି ଜ୍ୟା, ଏ ବି ଜ୍ୟା ହେଇଗଲା ନା ବି ସି ଜ୍ୟା, ଏ ଯୋଉ ଜ୍ୟା ମାନେ ଅଛନ୍ତି, ସି ଡି ଜ୍ୟା, ମାନେ ସମସ୍ତେ ସର୍ବସମ ଜ୍ୟା। ତା ମାନେ କେନ୍ଦ୍ରଠାରେ ଯୋଉ କୋଣ ଉତ୍ପନ୍ନ କରୁଛନ୍ତି ସେମାନେ ମଧ୍ୟ ସମାନ ହେବେ। ତ ଆମେ ଯଦି ଭାବିଲେ ଏ ବି ଜ୍ୟା କେନ୍ଦ୍ରଠାରେ କୋଉ ଗୋଟେ କୋଣ ଥିଟା ଉତ୍ପନ୍ନ କଲା, ତାହେଲେ ବି ସି ଜ୍ୟା ବି କେନ୍ଦ୍ରଠାରେ କେତେ ଉତ୍ପନ୍ନ କରିବ ନା ଥିଟା। ଠିକ ସେମିତି ସି ଡି ଜ୍ୟା ବି ଥିଟା ଉତ୍ପନ୍ନ କରିବ। ସମସ୍ତ ଜ୍ୟା ଏଠି, ସମସ୍ତ ସର୍ବସମ ଜ୍ୟା ଏଠି କେନ୍ଦ୍ରରେ ସମାନ କୋଣ ଉତ୍ପନ୍ନ କରିବେ। ତ କେନ୍ଦ୍ରରେ ଆମର ଟୋଟାଲ କେତେ ହେଇଗଲା ନା 6 ଥିଟା। ତ ଏଠି କେନ୍ଦ୍ରରେ ଟୋଟାଲ ଏଙ୍ଗେଲ କେତେ ଅଛି ନା 6 theta equals to 360 degree। ତ ଥିଟା ଇକ୍ୱାଲ୍ସ ଟୁ କେତେ ହେଇଯିବ ନା 360 degree divided by 6, which is equals to 60 degree। ତ ଏଠି ପ୍ରତ୍ୟେକ କୋଣର ପରିମାଣ କେତେ ହେଇଗଲା ଆମର? 60 ଡିଗ୍ରୀ ହେଇଗଲା, right? Then moving on to bit number 3। ଗୋଟିଏ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ABCD ର ଏ କୋଣ ଦେଇଛି 50 ଡିଗ୍ରୀ, ବି କୋଣ ଦେଇଛି 120 ଡିଗ୍ରୀ। ହେଲେ measurement of C and D, ଦିଟା କୋଣ ମଧ୍ୟରେ ଅନ୍ତର ଆମକୁ ପଚାରିଛି, ରାଇଟ୍? ତ ଏଇଠି ଦେଖ, ଆମେ ଉପପାଦ୍ୟ 11କୁ ରିକଲ୍ କରିନେବା। ଉପପାଦ୍ୟ 11ରେ ଆମେ ପଢିଥିଲେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନେ ପରସ୍ପର ପରିପୂରକ। ABCD ଏକ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ, ତ ଏହାର ବିପରୀତ କୋଣ ମାନେ ଏଙ୍ଗେଲ ଏ ଏବଂ ଏଙ୍ଗେଲ ସି ମିଶିଲେ 180 ଡିଗ୍ରୀ ହେବ। ତ ଏଙ୍ଗେଲ ଏ ଯଦି 50 ଡିଗ୍ରୀ, ତାହେଲେ ଏଙ୍ଗେଲ ସି କେତେ ହେଇଯିବ ନା 130 ଡିଗ୍ରୀ। ଠିକ ସେମିତି ଏଙ୍ଗେଲ ବି ଯଦି 120 ଡିଗ୍ରୀ, ତାହେଲେ ଏଙ୍ଗେଲ ଡି କେତେ ହେଇଯିବ ଆମର 60 ଡିଗ୍ରୀ। ତ ଏଇଠି ତମକୁ ସି ଏବଂ ଡି ମଧ୍ୟରେ ଅନ୍ତର ପଚାରିଛି, ମାନେ ଯଦି ଆମେ angle C minus angle D କଲେ equals to 130 degree minus 60 degree, which is equals to 70 degree. ତ ଏଇଠି ଆମର ଆନ୍ସର ଆସିଯିବ 70 degree. Then moving on to next bit. ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା AB ଓ CD ପରସ୍ପରକୁ ବୃତ୍ତର ଏକ ଅନ୍ତଃସ୍ଥ ବିନ୍ଦୁ P ରେ ଛେଦ କରନ୍ତି। ବୃତ୍ତ ଅଛି, ବୃତ୍ତରେ AB ଏବଂ CD, AB ଗୋଟେ ଜ୍ୟା ହେଲା ଏବଂ CD ଗୋଟେ ଜ୍ୟା ହେଲା, ଏମାନେ ପରସ୍ପରକୁ AB CD ପରସ୍ପରକୁ ଅନ୍ତଃସ୍ଥ ବିନ୍ଦୁ P ରେ ଛେଦ କରୁଛନ୍ତି। ଓ ବୃତ୍ତର କେନ୍ଦ୍ର, ଏଇଠି ବୃତ୍ତର କେନ୍ଦ୍ର ହଉଛି ଓ ଏବଂ B ଓ C OP ର ଏକ ପାର୍ଶ୍ୱରେ ଅଛନ୍ତି। OP ଯଦି ଆମେ ଏଠି ଅଙ୍କନ କରିବା, ତାହେଲେ B ଓ C OP ର ଏକ ପାର୍ଶ୍ୱରେ ରହିବା କଥା। ତାହେଲେ ୟାକୁ ଆମେ ଟିକେ କରେକ୍ସନ କରିନବା। ଏଟା ତମର ଏପଟେ ରହିବ ଏବଂ ବିଟା ଏପଟେ ରହିବ ଇନଷ୍ଟ୍ରକ୍ସନ ଅନୁଯାୟୀ। ଏବେ ଦେଖ, ବି ଓ ସି ଟା ତମର OP ର ଗୋଟିଏ ପାର୍ଶ୍ୱରେ ରହିଲେ, ହେଲେ AD ଯୋଉ ଜ୍ୟା ରହିଲା, AD ଜ୍ୟା ଏବଂ କିଏ ସର୍ବସମ ଆମକୁ ପଚାରିଛି। AD ସାଙ୍ଗରେ କୋଉ ଜ୍ୟା ସର୍ବସମ କହିଛି। ତ ଉପପାଦ୍ୟ 10 ର ବିପରୀତ କଥନକୁ ରିକଲ କରିନିଅ। କୌଣସି ବୃତ୍ତର ଦୁଇଟି ଜ୍ୟା ସର୍ବସମ ହେଲେ ସେମାନଙ୍କ ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ମଧ୍ୟ ସର୍ବସମ। ତ ୟାକୁ ଆମେ କେମିତି ଆପ୍ଲାଏ କରିବା? ଦେଖ, ଏଇଠି AB ଜ୍ୟା ସହ ସମ୍ପୃକ୍ତ ଚାପ କିଏ ନା BCA ଚାପ। ଠିକ ସେମିତି CD ଜ୍ୟା ସହିତ ସମ୍ପୃକ୍ତ ଚାପ କିଏ ନା DAC ଚାପ, ରାଇଟ? ତ ଏମାନଙ୍କ ଯେହେତୁ AB ଜ୍ୟାଟା ସର୍ବସମ କାହା ସହିତ? CD ସହିତ। ତାହେଲେ ଏମାନଙ୍କ ସହ ସମ୍ପୃକ୍ତ ଜ୍ୟା ମାନେ BCA ଜ୍ୟା DAC ଜ୍ୟା ସହିତ ସର୍ବସମ। ତ ଏଇଠି ଦେଖ, BCA ଜ୍ୟା ମାନେ ତମର BC ଜ୍ୟା ପ୍ଲସ CA ଜ୍ୟା, ଏ ଦିଟା ଜ୍ୟାକୁ ନେଇକି BCA ହେଇଛି। ତ ଇଏ ସର୍ବସମ ହେଇଯିବ କାହା ସାଙ୍ଗରେ? DAC। ମାନେ DAC କେମିତି ବନିଛି ନା DA plus AC। ତ AC ଏବଂ AC ଜ୍ୟା ଦିଠାରେ କମନ ଅଛି, ତ ତମର BC ଟା ସର୍ବସମ ହେଇଯିବ କାହା ସହିତ ନା DA ସାଙ୍ଗରେ ବା AD ସାଙ୍ଗରେ, ରାଇଟ? ତ ଏଇଠି ଆମର ଆନ୍ସର ହେଇଯିବ AD ଟା ସର୍ବସମ କାହା ସହିତ ନା BC ଜ୍ୟା ସହିତ ସର୍ବସମ। Then moving on to bit number 5. ଗୋଟିଏ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହ ସମାନ ହେଲେ ଉକ୍ତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ? ଏଇ ବୃତ୍ତରେ ତମର ଜ୍ୟାର ଦୈର୍ଘ୍ୟ ମାନେ AB ଜ୍ୟାର ଦୈର୍ଘ୍ୟଟା ବ୍ୟାସାର୍ଦ୍ଧ ସହିତ ସମାନ, ମାନେ ଏଠି AB ର ଦୈର୍ଘ୍ୟ ଯାହା, OB ର ଦୈର୍ଘ୍ୟ ତାହା ଏବଂ OA ର ଦୈର୍ଘ୍ୟ ମଧ୍ୟ ତାହା। ତ ଏଇ ଯୋଉ ଚାପ ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ, ମାନେ ଏଇଠି ଏଇ ଯୋଉ ଚାପ ରହିଲା, ଏଇ ଚାପର ଡିଗ୍ରୀ ପରିମାପ ମାନେ AXB ଚାପର ଡିଗ୍ରୀ ପରିମାପ ମାନେ ଆମକୁ କୋଣ AOB ବାହାର କରିବାର ଅଛି। ତ ଆମେ ଦେଖିନେବା ଏଇ ଯୋଉ ତ୍ରିଭୁଜ ଏଠି ଅଛି OAB ତ୍ରିଭୁଜ, ଏଇଟା କେମିତି ତ୍ରିଭୁଜ ହେଲା? ସମବାହୁ ତ୍ରିଭୁଜ, କାହିଁକି ନା ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହିତ ସମାନ। ତ ଯଦି ଏ ସମବାହୁ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ଏବଂ ପ୍ରତ୍ୟେକ କୋଣ ଏଠି ସମାନ ହେଇଯିବ, କାହିଁକି ନା ସମବାହୁ ତ୍ରିଭୁଜରେ ପ୍ରତ୍ୟେକ କୋଣ ମଧ୍ୟ ସମାନ। ତ ଏଠି ଇଚ୍ ଏଙ୍ଗେଲର ପରିମାଣ, ଗୋଟିଏ କୋଣର ପରିମାଣ କେତେ ହେଇଯିବ? 60 ଡିଗ୍ରୀ। ତ ଓ ଠାରେ ମଧ୍ୟ 60 ଡିଗ୍ରୀ ହେବ, ବି ଠାରେ ଏବଂ ଏ ଠାରେ ମଧ୍ୟ 60 ଡିଗ୍ରୀ ହେବ। ତ ଆମର ଆନ୍ସର ଏଠି ଆସିଗଲା 60 ଡିଗ୍ରୀ। ନେକ୍ସଟ ବିଟ୍, AB ର ଏକ ପାର୍ଶ୍ୱରେ C ଓ D ଦୁଇଟି ବିନ୍ଦୁ। AB ଗୋଟେ ଜ୍ୟା, AB ଜ୍ୟାର ଏକ ପାର୍ଶ୍ୱରେ C ଏବଂ D ଦୁଇଟି ବିନ୍ଦୁ। ଏଠି ମୁଁ ଦିଟା ବିନ୍ଦୁ ନେଇଯାଉଛି, ଗୋଟେ ବିନ୍ଦୁ C ଏବଂ ଆଉ ଗୋଟେ ବିନ୍ଦୁ ହେଲା D। ହେଲେ ମେଜରମେଣ୍ଟ ଅଫ ACB, ଏଠି ଆମକୁ ACB କୋଣ ଅଙ୍କନ କରିବାର ଅଛି। A ରୁ ଫାର୍ଷ୍ଟ ଆମେ C କୁ ଜଏନ କରିଦେଲେ, ଦେନ୍ C ରୁ B କୁ। ACB equal to ADB, ତାହେଲେ ଆମେ ଏଠି A ଠାରୁ D ମଧ୍ୟ ଜଏନ କରିନେବା, ଦେନ୍ D ରୁ B। ତ ଏଇଠି ACB କୋଣ ଏବଂ ADB କୋଣ ଏମାନଙ୍କର ପରିମାଣ ସମାନ, ଇଏ ବି 20 ଡିଗ୍ରୀ ହେଲା, ଇଏ ବି 20 ଡିଗ୍ରୀ ଦେଇଛି। ହେଲେ ଟ୍ରାଙ୍ଗେଲ ACD ର ପରିବୃତ୍ତର କେନ୍ଦ୍ର O ହେଲେ, ଏ ଯୋଉ ଟ୍ରାଙ୍ଗେଲ ACD ରହିଲା ୟାର ପରିବୃତ୍ତ ର କେନ୍ଦ୍ର O ହେଲେ AOB ମାନେ ଆମକୁ ଏ କୋଣଟା ବାହାର କରିବାର ଅଛି। ତ ଯଦି ଆମେ ଭଲସେ ଦେଖିବା, ଦେଖ AB ଗୋଟେ ଜ୍ୟା ହେଲା, AB ଜ୍ୟା ଏବଂ ଏଇଠି AXB ଚାପର ଏ ଯୋଉ ଦିଟା କୋଣ ରହିଲା ଏମାନେ ଅନ୍ତର୍ଲିଖିତ କୋଣ। ଏବଂ ଆମେ ପ୍ରମେୟ 2.6 ରେ କଣ ପଢିଛେ ଯେ ଗୋଟିଏ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଦେଖ, ଅନ୍ତର୍ଲିଖିତ କୋଣ ମାନେ ତ ସମସ୍ତ ସର୍ବସମ ଆମେ ପଢିଥିଲେ, ସେଥିପାଇଁ ହିଁ ACB କୋଣ ଏବଂ ADB କୋଣ ତମର ସମାନ ଭ୍ୟାଲ୍ୟୁ ଦେଇଛି। ତ ଏଇ ଯୋଉ କୋଣର ପରିମାଣ, ଏହାର ବିପରୀତ ଚାପ, ଏହାର ବିପରୀତ ଚାପ ମାନେ AYB ଚାପର ଡିଗ୍ରୀ ପରିମାପ ମାନେ AOB ର ଅର୍ଦ୍ଧେକ ହେବା କଥା। ତ ACB ଟା AOB ର ଅର୍ଦ୍ଧେକ। ତ ଯଦି ତମର ACB ଟା 20 ଡିଗ୍ରୀ ଅଛି, ତାହେଲେ AOB କେତେ ହେଇଯିବ ନା 40 ଡିଗ୍ରୀ। ତ ଏଠି AOB କୋଣ ଆମର କେତେ ଆସିଗଲା? 40 degree. Then bit number 7, measurement of ABC equal to 90 degree ହେଲେ ABC ର ପରିବୃତ୍ତରେ AC ଏକ ଡ୍ୟାସ୍ ଆମକୁ କହିଛି। ତ ବୃତ୍ତରେ ଆମେ ABC କୋଣ ଉତ୍ପନ୍ନ କରିନେବା। ଏଇଟା ତମର 90 ଡିଗ୍ରୀ ଦେଇଛି। ତ ଏଇ ଜାଗାରେ ଯଦି 90 ଡିଗ୍ରୀ ଅଛି, ତ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ 90 ଡିଗ୍ରୀ। ତ ଏଇଠି ତମର 180 ଡିଗ୍ରୀ କ୍ରିଏଟ ହଉଥିବ। ତ ଯଦି ଏଇଟା 180 ଡିଗ୍ରୀ ଅଛି, ତାହେଲେ AC ଗୋଟେ କଣ ନା ବ୍ୟାସ। ଏଇଟା ଆମେ ଅଲରେଡି ପଢି ସାରିଥିଲେ ଡିଟେଲରେ। ତ ABC 90 degree ହେଲେ ଟ୍ରାଙ୍ଗେଲ ABC ର ପରିବୃତ୍ତରେ AC ଏକ କଣ ହେଇଯିବ ନା ବ୍ୟାସ ହେଇଯିବ। ନେକ୍ସଟ ବିଟ୍ ନମ୍ବର 8, ABC ଏକ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ମାନେ ବିପରୀତ କୋଣ ମାନେ ସମାନ। ତ BAD dash ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ଆମକୁ ପଚାରିଛି। ମେଜରମେଣ୍ଟ ଅଫ BAD, BAD କୋଣ, ଏଇ କୋଣଟା କୋଉ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ? ତ କୋଉ ଚାପ? BAD ର, BAD ତମର ତାର ବିପରୀତ ଚାପ କି ହେଇଯିବ ନା BCD ଚାପ। BCD ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହବ, ରାଇଟ? ତ ଏଙ୍ଗେଲ BAD ଟା BCD ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ବୁଝା ପଡୁଛି ନା ନାଇଁ? BAD କୋଣଟା ତାର ବିପରୀତ ଚାପ, ବିପରୀତ ଚାପ DCB, ୟାର ଡିଗ୍ରୀ ପରିମାପ ମାନେ ଏଇ କୋଣର ଅର୍ଦ୍ଧେକ ହବ। ତ ଇଏ ଯଦି ତମର 2x ହେଇଗଲା, ଇଏ ତମର x ହେଇଗଲା। ତ ଚାପ ପଚାରିଛି, ଚାପ ମାନେ ଏଇଟା ଆମେ BCD ଲେଖିବା କିମ୍ବା DCB ଲେଖିବା। ଏଇ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହବ। Then moving on to bit number 9, ଏକ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ, ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ କେତେ ହେଇଯିବ ନା 180 degree. Then moving on to bit number X, ମାନେ ଲାଷ୍ଟ ବିଟ୍। ଏଠି ଅଛି ଗୋଟିଏ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ। ଏଠି ଆମେ AXB ଗୋଟେ ଚାପ ନେଇଗଲେ, ଏଇ ଚାପର ଡିଗ୍ରୀ ପରିମାପ ମାନେ ଇଏ କେନ୍ଦ୍ର ସହିତ ଯୋଉ କୋଣ ଉତ୍ପନ୍ନ କରୁଛି, ତ ଏଇ ଚାପର ଡିଗ୍ରୀ ପରିମାପ କହିଛି 90 ଡିଗ୍ରୀ। ଇଏ ତମର ଏଠି 90 ଡିଗ୍ରୀ କ୍ରିଏଟ ହେଲା। ହେଲେ ସମ୍ପୃକ୍ତ ଜ୍ୟା, ୟା ସହିତ ସମ୍ପୃକ୍ତ ଜ୍ୟା କିଏ ହବ? ୟା ସହ ସମ୍ପୃକ୍ତ ଜ୍ୟା ମାନେ AB ଜ୍ୟା, AXB ଚାପ ସହିତ ସମ୍ପୃକ୍ତ ହେଲା। ସମ୍ପୃକ୍ତ ଜ୍ୟା ଓ ବ୍ୟାସାର୍ଦ୍ଧର ଅନୁପାତ ଆମକୁ ପଚାରିଛି। ଆଚ୍ଛା, ଯଦି ବୃତ୍ତର କେନ୍ଦ୍ରକୁ ଆମେ ଓ ନେଇଗଲେ, ତ ଏଇଠି ଆମେ ଦେଖିପାରିବା ଯେ AOB ଗୋଟେ ତ୍ରିଭୁଜ ହେଲା, ବଟ୍ ଏଇଟା କିପରି ତ୍ରିଭୁଜ? ସମକୋଣୀ ତ୍ରିଭୁଜ, ରାଇଟ? ସମକୋଣୀ ସମଦ୍ୱିବାହୁ ମଧ୍ୟ ହେବ। କିପରି? ଏଇଠି OB ର ଦୈର୍ଘ୍ୟ ଏବଂ OA ର ଦୈର୍ଘ୍ୟ ସମାନ ନା ନାହିଁ? କାହିଁକି ନା ମାନେ ବ୍ୟାସାର୍ଦ୍ଧ। ତ ଇଏ ହେଇଗଲା ତମର ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଆଚ୍ଛା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଆମେ କଣ ଜାଣିଛୁ? ସମକୋଣୀ ତ୍ରିଭୁଜରେ କର୍ଣ୍ଣର ଦୈର୍ଘ୍ୟ ଯେମିତି ଏଠି ମୁଁ ସାଇଡରେ ଅଙ୍କନ କରିନେଇଛି, ଏଇ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଠି କର୍ଣ୍ଣର ଦୈର୍ଘ୍ୟ ପାଇଥାଗୋରିଆସ ଥିଓରମ ଅନୁଯାୟୀ AC ର ସ୍କୋୟାର ଇକ୍ୱାଲ ଟୁ ତାର ସଂଲଗ୍ନ ବାହୁ ଦ୍ୱୟର ସ୍କୋୟାର ର ସମଷ୍ଟି। ତ AB ର ସ୍କୋୟାର ପ୍ଲସ BC ର ସ୍କୋୟାର, AC ର ସ୍କୋୟାର ଇକ୍ୱାଲ୍ସ ଟୁ AB ର ସ୍କୋୟାର ପ୍ଲସ BC ର ସ୍କୋୟାର ହବ ନା ନାହିଁ? ତ ଏଠି AC ର ସ୍କୋୟାର ଇକ୍ୱାଲ୍ସ ଟୁ, ଯେହେତୁ ଦିଟା ବାହୁର ଦୈର୍ଘ୍ୟ ସମାନ, ତ BC ଜାଗାରେ ବି ମୁଁ କଣ ଲେଖିପାରିବି ନା AB ଲେଖିପାରିବି, AB ର ସ୍କୋୟାର ପ୍ଲସ AB ର ସ୍କୋୟାର। ତ AC ର square equals to 2 into AB ର ସ୍କୋୟାର। ତ ଯଦି ଆମେ ଦି ପଟେ ରୁଟ୍ ଓଭର ନେଇଗଲେ, ତାହେଲେ AC equals to root 2 into AB ହେଇଯିବ। ୟାର ସିମ୍ପଲ ମିନିଂ ହଉଛି ଯେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଯଦି ତମେ AB ର ଦୈର୍ଘ୍ୟକୁ 5 ସେଣ୍ଟିମିଟର ନେଲ, BC ର ଦୈର୍ଘ୍ୟ ବି 5 ସେଣ୍ଟିମିଟର ହବ, କାହିଁକି ନା ସମଦ୍ୱିବାହୁ। ତ AC ର ଦୈର୍ଘ୍ୟ ଏଠି 5 ରୁଟ୍ 2 ହେଇଯିବ, ରୁଟ୍ 2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଯଦି ତମେ AB ର ଦୈର୍ଘ୍ୟକୁ ଭାବିନିଅ କି 2 ନେଇଗଲ, ଠିକ ସେମିତି BC ର ଦୈର୍ଘ୍ୟକୁ 2 ନେଇଗଲ, ତ AC ର ଦୈର୍ଘ୍ୟ ହେଇଯିବ ତମର 2 ରୁଟ୍ 2, ରାଇଟ୍? ବେସିକାଲି ତମର AB ର ଦୈର୍ଘ୍ୟ ଯଦି x ଅଛି, BC ର ଦୈର୍ଘ୍ୟ ବି x ହେଇଯିବ ଏବଂ AC ର ଦୈର୍ଘ୍ୟ ହେଇଯିବ ତମର root 2 into x, right? ତ ଦେଖ, ଏଇଠି OA ର ଦୈର୍ଘ୍ୟ ଆମକୁ ଦିଆ ହେଇନି, ରାଇଟ୍? ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦିଆ ହେଇନି କି ଜ୍ୟାର ଦୈର୍ଘ୍ୟ ଦିଆ ହେଇନି, ବଟ୍ ଆମେ ଜାଣିଗଲେ ଇଏ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ଯଦି ଏଠି OA ର ଦୈର୍ଘ୍ୟକୁ ଆମେ ନେଇଗଲେ x, ତାହେଲେ OB ର ଦୈର୍ଘ୍ୟ ବି x ହେଇଯିବ, କାହିଁକି ନା ବ୍ୟାସାର୍ଦ୍ଧ ସମାନ ଅଛି। ହେଲେ AB ର ଦୈର୍ଘ୍ୟ କେତେ ହେଇଯିବ? AB ର ଦୈର୍ଘ୍ୟ ଇକ୍ୱାଲ୍ସ ଟୁ ରୁଟ୍ 2 ଗୁଣନ x ହବ ନା ନାଇଁ? ଇଏ ହେଇଗଲା ତମର ରୁଟ୍ 2 ଇଣ୍ଟୁ x। ଆମକୁ ଏଠି ପଚାରିଛି ଜ୍ୟା ଓ ବ୍ୟାସାର୍ଦ୍ଧର ଅନୁପାତ, ମାନେ ଏଠି ଜ୍ୟା AB ଏବଂ ବ୍ୟାସାର୍ଦ୍ଧ OA ର ଅନୁପାତ ପଚାରିଛି।
ତ AB ଆମେ ନେଇଗଲେ root 2x is to OA ହେଇଗଲା ତମର x। ତ root 2 is to root 2x by x equals to ତମର root 2 is to 1। ତ ଅନୁପାତ ହେଇଗଲା ଆମର, ଆନ୍ସର ହେଇଯିବ root 2 is to 1। ଠିକ ଅଛି। ତ I Hope ଏଇଥିରେ ଆମେ ପ୍ରତ୍ୟେକ କନସେପ୍ଟକୁ ରିକଲ୍ କରିକି ପ୍ରୋବ୍ଲେମ ସଲ୍ଭ କରିବାକୁ ଟ୍ରାଏ କରିଛି। ତ ନେକ୍ସଟ ଭିଡିଓରେ we will solve question number 3, 4 and 5. So stay tuned for the next update, and if you have not subscribed to my channel, then please subscribe. Thank you for watching.